So hello dear students, this is Biren and welcome to my YouTube channel Biren Sir Odia. ତ ପିଲାମାନେ, ଆପଣମାନେ ଜାଣିଥିବେ ପଞ୍ଚମ ଶ୍ରେଣୀର ପିଲାମାନେ ସରକାରୀ ବୃତ୍ତି ପରୀକ୍ଷା ଦେଇଥାନ୍ତି। ତେବେ ସରକାରୀ ବୃତ୍ତି ପରୀକ୍ଷା ପାଇଁ କେବେଠାରୁ ଆବେଦନ ହୋଇଥାଏ, ପରୀକ୍ଷା କେବେ ହୋଇଥାଏ ଏବଂ କିପରି ଭାବରେ ଆପଣ ପଢ଼ିଲେ ଏହି ବୃତ୍ତି ପରୀକ୍ଷା ପାଇପାରିବେ, ଚାଲନ୍ତୁ ଏହିସବୁ ଟପିକ୍ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ଥର ପାଇଁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଯେ କେବେଠାରୁ ଆବେଦନ ହୁଏ ଏବଂ କେବେ ପରୀକ୍ଷା ହୁଏ। ଦେଖନ୍ତୁ, ଆପଣମାନେ ଦେଖିବେ ଗତ ବର୍ଷର ଡାଟା, ତ ଗତ ବର୍ଷ ପାଣ୍ଡେମିକ୍ ଥିବାରୁ ଆପଣମାନଙ୍କର ପରୀକ୍ଷାଟା ଠିକ୍ ସମୟରେ ହୋଇପାରିନଥିଲା, ତେଣୁ ଲେଟ୍ରେ ହେଇଥିଲା। ତ ଗତ ବର୍ଷ ଆପଣଙ୍କର ପରୀକ୍ଷାଟି ଆପଣଙ୍କର ଫେବୃଆରୀ ମାସରେ ହେଇଥିଲା, କିନ୍ତୁ ଆକ୍ଚୁଆଲି ଆପଣମାନଙ୍କର ଏଇ ଯେଉଁ ବୃତ୍ତି ପରୀକ୍ଷା ରହିଛି ପଞ୍ଚମ ଶ୍ରେଣୀ ପାଇଁ, ସେଇଟା ଆପଣଙ୍କର ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ ହେଇଥାଏ। ଓକେ, ତାହେଲେ ଆପଣଙ୍କର ଏ ବର୍ଷ ମଧ୍ୟ ପିଲାମାନେ ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର ଆବେଦନ ତା ସହିତ ପରୀକ୍ଷା ମଧ୍ୟ ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ ହେବ। ଏତିକି କଥା କ୍ଲିୟର ହେଇଗଲେ। ତାପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣ କିପରି ଭାବରେ ଏଥିପାଇଁ ପ୍ରିପାରେସନ୍ କଲେ ଆପଣଙ୍କର ନିଶ୍ଚିତ ଭାବରେ ବୃତ୍ତି ପାଇପାରିବେ। ତ ଏବେ ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ବୃତ୍ତି ପରୀକ୍ଷାର ଫର୍ମାଟ୍ ବିଷୟରେ କହିବାକୁ ଚାହୁଁଛି। ଆପଣ ଦେଖିବେ, ପଞ୍ଚମ ଶ୍ରେଣୀରେ ଯେଉଁ ବୃତ୍ତି ପରୀକ୍ଷା ହୁଏ, ସେ ମୋଟରେ ଆପଣଙ୍କର ପରୀକ୍ଷାଟି 100 ମାର୍କର ହୋଇଥାଏ, 100ଟି ମୋଟରେ ପ୍ରଶ୍ନ ଆସିଥାଏ ଏବଂ 2 ଘଣ୍ଟାର ଏକ୍ଜାମ୍ ହୋଇଥାଏ। ଏବଂ ଏଥିରେ ପିଲାମାନେ ଆପଣମାନଙ୍କର ମୋଟରେ 5ଟି ବିଭାଗରୁ ପ୍ରଶ୍ନ ଆସିଥାଏ। ସେ ବିଭାଗ ଗୁଡ଼ିକ କ'ଣ ନା, ପ୍ରଥମ ହେଉଛି ଆପଣଙ୍କର ମାତୃଭାଷା, ଯେଉଁଥିରେ କି ଆପଣଙ୍କର 20ଟି କୋଶ୍ଚିନ୍ ଆସିଥାଏ, 20 ମାର୍କ। ଗଣିତର ଆପଣଙ୍କର 20 ମାର୍କରେ 20ଟି ପ୍ରଶ୍ନ, ସାଧାରଣ ବିଜ୍ଞାନରୁ ଆପଣଙ୍କର 20ଟି ଆପଣଙ୍କର ପ୍ରଶ୍ନ ପଡ଼ିଥାଏ, ସାମାଜିକ ପାଠରୁ ମଧ୍ୟ 20ଟି ପ୍ରଶ୍ନ ଏବଂ ବୌଦ୍ଧିକ ପରୀକ୍ଷା ସେଥିରୁ ମଧ୍ୟ 20ଟି ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ। ତାହେଲେ ସବୁ ଆପଣମାନଙ୍କର ମିଶେଇକି ମୋଟ ହେଇଯାଉଛି 100 ମାର୍କ। 2 ଘଣ୍ଟାର ପରୀକ୍ଷା ହୁଏ। ତାହେଲେ ଆପଣମାନେ ବର୍ତ୍ତମାନ ପ୍ରିପାରେସନ୍ କେମିତି କରିବେ? ଦେଖନ୍ତୁ, ପଞ୍ଚମ ଶ୍ରେଣୀରେ ଯେଉଁ ପିଲାମାନେ ଆପଣମାନଙ୍କର ବହି ରହିଛି, ତ ତାହାର ଓଡ଼ିଆର ସବୁ ବିଷୟ ଗୁଡ଼ିକ, ତା ସହିତ ଗଣିତ, ସାଧାରଣ ବିଜ୍ଞାନ ଏବଂ ସାମାଜିକ ପାଠ, ଏସବୁ ଗୁଡ଼ିକୁ ଭଲ ଭାବେ ଆପଣ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। କିନ୍ତୁ ବୌଦ୍ଧିକ ପରୀକ୍ଷା ପାଇଁ ଆପଣମାନଙ୍କୁ ଅଧିକ ପିଲାମାନେ ନିଶ୍ଚିତ ଭାବରେ ମ୍ୟାଥ୍ ରିଲେଟେଡ଼୍ ଅଧିକ ରିଜନିଂ କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେଉଁ ପିଲାମାନେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଏହି ବୌଦ୍ଧିକ ପରୀକ୍ଷା ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ିକ ଭଲ ଭାବେ ସଲ୍ଭ କରିପାରିବେ। ଏବଂ ଏଥିସହିତ ମଧ୍ୟ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ବୌଦ୍ଧିକ ପରୀକ୍ଷା ସମ୍ବନ୍ଧୀୟ ଅନେକ ଗୁଡ଼ିଏ ଭିଡ଼ିଓ ପାଇପାରିବେ ପରବର୍ତ୍ତୀ ସମୟରେ, ଯାହାକୁ ମଧ୍ୟ ଆପଣ ରେଗୁଲାରଲି ଆଟେଣ୍ଡ କରି କ୍ଲାସେସ୍ ଗୁଡ଼ିକ ଆପଣମାନଙ୍କର ଏହି ବୌଦ୍ଧିକ ପରୀକ୍ଷାର ଯେଉଁ କନସେପ୍ଟ ଗୁଡ଼ିକ ଅଧିକ ପରିମାଣରେ କ୍ଲିୟର କରିପାରିବେ ଏବଂ ଏଥିର କନସେପ୍ଟ ଗୁଡ଼ିକ ଆପଣଙ୍କର ଅଧିକ ଷ୍ଟ୍ରଙ୍ଗ କରିପାରିବେ। ତେଣୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆଗକୁ ଯେତେ ଗୁଡ଼ିଏ କ୍ଲାସେସ୍ ଆସିବ ତାକୁ ଆଟେମ୍ପ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ପରୀକ୍ଷା ନିଶ୍ଚିତ ଭାବରେ ସିଲେକ୍ସନ୍ ହୋଇପାରିବେ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ପୁଣି ଗୋଟେ ଖାସ୍ ଭିଡ଼ିଓ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.